ବୁଝିପାରିଲେ? କରନ୍ତୁ ଆପଣ, ଆପଣଙ୍କ ଅଧିକାର ଅଛି, ଆପଣ କରିବେ, ଡେମନଷ୍ଟ୍ରେସନ ସବୁ ଠିକ୍ ଅଛି।
ହୁଁ। ନାଇଁ, କେହି ନାହିଁ।
ଇଲିଗାଲି କରନ୍ତୁ ନାହିଁ।
କଳକଳେଶ୍ୱର ପଞ୍ଚାୟତରେ ଏକ ରାସ୍ତା କଂକ୍ରିଟ କାର୍ଯ୍ୟ କରିବା ପାଇଁ 4 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ପୃଷ୍ଟି ନିଜେ କାର୍ଯ୍ୟ ନ କରି ବର୍ତ୍ତମାନର ସରପଞ୍ଚଙ୍କୁ କାର୍ଯ୍ୟ କରିବା ପାଇଁ ମୌଖିକ ଭାବେ କହିଛନ୍ତି। ଅନ୍ୟପଟରେ ପୂର୍ବତନ ସରପଞ୍ଚ ଡିଲ୍ କରିବା ପରେ କାର୍ଯ୍ୟ ବନ୍ଦ କରିବା ପାଇଁ ଲୁକାୟତ ଭାବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ବିଡିଓ ଏବଂ ଲୋକଙ୍କ ସାମ୍ନାରେ ଧରାପଡ଼ି ହଟହଟା ହୋଇଛନ୍ତି କଳକଳେଶ୍ୱର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ପୃଷ୍ଟି। ତେବେ ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆପଣଙ୍କ ପରିଚୟଟା?
କଳକଳେଶ୍ୱର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା।
କ'ଣ କହିବେ, ଏଇ ଯେଉଁ ରାସ୍ତା କାମକୁ ନେଇକି ବିବାଦ ଲାଗିଛି, ସେ ଆପଣ କହୁଛନ୍ତି ମୁଁ କରିବି ଆଉ ସରପଞ୍ଚ, ଏକ୍ସ ସରପଞ୍ଚ କହୁଛନ୍ତି ମୁଁ କରିବି, କ'ଣ
ତାଙ୍କ ପାଖେ କୌଣସି ଏଭିଡେନ୍ସ ନଥାଏ, ସେ କହୁଛନ୍ତି କିଛି ସିଏ କରିବା ପାଇଁ। ମୋ ପାଖେ ସବୁ ପ୍ରମାଣପତ୍ର ଥାଇକି ମୋତେ ଅଫିସିଆଲ ଷ୍ଟାଫ୍ ସହଯୋଗ ନ କରିବାରୁ ମୁଁ ଆଜି ପର୍ଯ୍ୟନ୍ତ କରିପାରୁନି କାମ।
ବିଡ଼ିଓ କହୁଛନ୍ତି ଡିପାର୍ଟମେଣ୍ଟ କାମ ପିଓ କରିବ।
ପିଓ ଆସୁନାହାନ୍ତି, ସହଯୋଗ କରୁନାହାନ୍ତି।
ତାହେଲେ ଆପଣ କାହାକୁ ଏଠି ଦାୟୀ ଦେବେ ଯେ
ବିଡ଼ିଓଙ୍କୁ ଡାକି ଆର ସଲ୍ୟୁସନ୍ ପାଇଁ।
ତ ବିଡ଼ିଓ କ'ଣ ମତାମତ କ'ଣ ଦେଲେ ଆପଣଙ୍କୁ, କ'ଣ ପ୍ରତିଶ୍ରୁତି ଦେଲେ?
ଅପେକ୍ଷା ପି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। ପି ଆସୁଛନ୍ତି।
ପରିଚୟଟା?
ମୁଁ ଚିଲ୍କା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଜ୍ୟୋତ୍ସ୍ନା ବେହେରା।
କ'ଣ କହିବେ, ଯେଉଁ ରାସ୍ତାକୁ ନେଇକି ବିବାଦ, ପୂର୍ବତନ ସରପଞ୍ଚ ଆଉ ବର୍ତ୍ତମାନ ସରପଞ୍ଚ, ଦୀର୍ଘଦିନ ଲୋକଙ୍କ ସମସ୍ୟା ଗୋଟେ ପାଟେ।
ଏଠି ପୂର୍ବତନ ସରପଞ୍ଚର ଗୁଣ୍ଡାରାଜ ଚାଲିଛି। ଆମର ପ୍ରତ୍ୟେକ ପଞ୍ଚାୟତରେ ପିଓ କାମ କରୁଛନ୍ତି ନା ଆମର ଯିଏ ପ୍ରେଜେଣ୍ଟ ସରପଞ୍ଚ ସିଏ କାମ କରୁଛନ୍ତି? ଏଠି ରାଜନୀତି ଅଫିସିଆଲି ହିଁ କରୁଛନ୍ତି। ଏଠି ପିଓ ମୋତେ ନିଜେ ବି ଫୋନ୍ କରି କହିଲେ, ମ୍ୟାଡ଼ାମ୍, ଏଠି ସରପଞ୍ଚ କାମ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ଏବେ କାଲି ବି ରିସେଣ୍ଟ ସରପଞ୍ଚକୁ କହିଲେ, କିଛି ଗଣ୍ଡଗୋଳ ହେବନି ତ? ମୋତେ ଭୟ ଲାଗୁଛି କାଳେ ଏକ୍ସ ସରପଞ୍ଚ ଆସିକିରି ଗଣ୍ଡଗୋଳ କରିବ। ଆମର ସମିତ ନରେନ୍ଦ୍ର ଭାଇ ଆଉ ଆମର ସରପଞ୍ଚ ହଜବ୍ୟାଣ୍ଡ ସୁନୀଲ, ତାଙ୍କୁ କହିଲେ, ନାଇଁ, ଆମର ଏଠି କିଛି ଗଣ୍ଡଗୋଳ ହେବନି, ଏଇଟା କାମ ଏଇଟା ବହୁତ ଭଲ ଭାବରେ ହେବ। ନା ତାହେଲେ କାମ କରନ୍ତୁ, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିବି। ଏବେ ଘରେ ଶୋଇକିରି କହୁଛନ୍ତି ନା ମୁଁ ଆସିଛି ଖୋର୍ଦ୍ଧା, ମୋର ଖୋର୍ଦ୍ଧା ଅଫିସରେ କାମ। ଆପଣ ଯଦି ଖୋର୍ଦ୍ଧା ଅଫିସରେ କାମ ଥିଲା, କାଲି ତ ଆମର ମନା କରିପାରିଥାନ୍ତେ, ନାଇଁ ମୁଁ କାଲି ରହିପାରିବିନି, କାମଟା ବନ୍ଦ ରହୁ। ତାପରେ ବିଡ଼ିଓ ଆମର ଲେଟର କରିଛନ୍ତି ବୁଧବାର ଠାରୁ, ସେଇଟା କାହିଁକି ପିଓ ଜଣେଇଲେନି ସରପଞ୍ଚକୁ, ମ୍ୟାଡ଼ାମ୍ ମୋତେ ବିଡ଼ିଓଙ୍କର ଲେଟର ହେଇଛି, ସେଇଟା କାମ ମୁଁ ନିଜେ କରିବି, ଅଫିସିଆଲ କାମ ମୋ ନାଁରେ ୱାର୍କର ମାନେ ମୁଁ ନିଜେ କାମ କରିବି, ଆପଣ କରନ୍ତୁନି। ସେଇଟା ସେ କଥା ନ କହିକିରି କାହିଁ କହିଲେ ଆପଣ କାମ କରନ୍ତୁ, ଯଦି ଗଣ୍ଡଗୋଳ ନ ହେବ ମୁଁ କାମରେ ଯାଇକିରି ଠିଆ ହେବି?
ଆଜ୍ଞା, ଗୋଟେ ପଟେ ବିଡ଼ିଓ କହୁଛନ୍ତି ଡିପାର୍ଟମେଣ୍ଟ କାମ ପିଓ କରିବ, ପିଓ କିଛି ଦରଖାସ୍ତ ଦେଇନାହାନ୍ତି ଆଉ କହୁଛନ୍ତି ଯେ ଘରେ ଥାଇକି ଆମେ ଖୋର୍ଦ୍ଧା ଆସିଛୁ କଲେକ୍ଟର ମିଟିଂରେ।
ମୁଁ ସମ୍ପୂର୍ଣ୍ଣ ସିଓର ଆମର ପିଓ ଥିବେ, ଘରେ ଶୋଇଥିବେ, କିନ୍ତୁ ଖୋର୍ଦ୍ଧା ଯାଇନଥିବେ।
ଆପଣ ଚେୟାରମ୍ୟାନ୍, ଆପଣଙ୍କ ପାଇଁ କିଛି ଖବର ଅଛି କି ଯେ ଯେଉଁ ପିଓ ରବୀନ୍ଦ୍ର ପୃଷ୍ଟି, ଯିଏ କଳକଳେଶ୍ୱର ପଞ୍ଚାୟତର ପିଓ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ପାଖରେ କିଛି ଅଛି ଖବର ସେ କଲେକ୍ଟର ମିଟିଂ ଅଛି, ସେମିତି କିଛି ଖବର ଅଛି କି ଆପଣଙ୍କ ପାଖରେ?
ମୋ ପାଖେ କୌଣସି ଖବର ନାହିଁ। ପିଓ କୋଉଠିକି ଯାଉଛନ୍ତି, କୋଉ ଅଫିସ ଯାଉଛନ୍ତି, କୋଉଠି କୋଉ କାମ କରୁଛନ୍ତି, ନା ଜେଇ ନା ପିଓ ମୋତେ କେହି କିଛି ଜଣାଉନାହାନ୍ତି।
ଆଚ୍ଛା, କାହା ନିର୍ଦ୍ଦେଶରେ ଏକ୍ସ ସରପଞ୍ଚ କାମ କରୁଛନ୍ତି ବୋଲି ଜଣାପଡ଼ୁଛି, ପ୍ରତିବାଦ କରୁଛନ୍ତି?
ମୁଁ ଯାହା ଏଇଟା ଅନୁଭବ କରୁଛି, ଅଫିସିଆଲ ଏକ୍ସ ସରପଞ୍ଚକୁ ସପୋର୍ଟ କରୁଛନ୍ତି।
କାମଟି ହେଉଛି ଡିପାର୍ଟମେଣ୍ଟାଲ କାମ, ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ହେଇଛି, ତ ପିଓ କାମଟିକୁ ନିଜେ ଏକ୍ଜିକ୍ୟୁଟ୍ କରିବେ। ସରପଞ୍ଚ ପଞ୍ଚାୟତର ମୁଖ୍ୟ ହିସାବରେ କାମଟିକୁ ତଦାରଖ କରିପାରିବେ, କିନ୍ତୁ ଏ କାମଟି କେବଳ ପିଓ ହିଁ କରିପାରିବେ, ଯେହେତୁ ଡିପାର୍ଟମେଣ୍ଟାଲ କାମ। ଏଇଟା ସରକାରଙ୍କ ନିୟମ ପ୍ରକାରରେ ଏଇଟା ହେଉଛି ଗାଇଡ଼ଲାଇନ୍, ଯେଉଁଟାକି ଆମେ ଫଲୋ କରିବା ସମସ୍ତେ।
ନିଶ୍ଚିତ କଥା, ଯେତେବେଳେ ପିଓ ଏଠିକି ଆସୁନାହାନ୍ତି ଏବଂ ନିଜେ ପ୍ରେଜେଣ୍ଟ ରହୁନାହାନ୍ତି ଏବଂ ମୌଖିକରେ ଜଣଙ୍କୁ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ସରପଞ୍ଚଙ୍କୁ କହୁଛନ୍ତି ଯେ ଆମେ କାମ କରନ୍ତୁ, ମୁଁ ସେଥିରେ ସହଯୋଗ ରହିଛି, ଏସବୁ କ୍ଷେତ୍ରରେ ଯେଉଁ ବିବାଦ ରହୁଛି, ଲୋକମାନେ ସାଧାରଣ ଜନତା କାହିଁ ହଇରାଣ?
ସାଧାରଣତଃ କେବେ ବି ହଇରାଣ ହେବେନି। ଯେତେବେଳେ କହିଲେ ପିଓ ମୌଖିକ ଭାବରେ ଦେଇଛନ୍ତି, ସେଇଟା ତ ମାନେ ସମସ୍ତେ କହୁଛନ୍ତି, କିନ୍ତୁ ପିଓ ଲିଖିତ ଭାବରେ କିଛି ଦେଇନାହାନ୍ତି। ପିଓଙ୍କ ନାଁରେ ଯେହେତୁ କାମ, ପିଓ ନିଜେ ହିଁ ଏଇଟା କରିବେ, ସେ ମୌଖିକ ଭାବରେ କାହାକୁ କହିପାରିବେନି କି ଲିଖିତ ଭାବରେ କାହାକୁ ଏଇଟା କହିପାରିବେନି।
ବିବାଦ ଲାଗିଲା, ଆପଣଙ୍କ ସେମିତି କଡ଼ା ନିର୍ଦ୍ଦେଶ ରହିବ କି ପିଓଙ୍କ ଉପରେ ଯେ ତୁରନ୍ତ ତାକୁ ସର୍ଟ ଆଉଟ୍ କରିବା ପାଇଁ?
ନିଶ୍ଚିତ ଭାବରେ ମୋର କଡ଼ା ନିର୍ଦ୍ଦେଶ ରହିବ, ତୁରନ୍ତ ତାକୁ ସର୍ଟ ଆଉଟ୍ କରି।
ସାର୍, କେତେ ଦିନ ପାଇଁ କାମ ଶେଷ କରିବା ନିର୍ଦ୍ଦେଶ, ସେମିତି କିଛି ପର୍ଟିକୁଲାର ନିର୍ଦ୍ଦେଶ ଥିଲା କେତେ ଦିନରେ କାମ ଶେଷ ହେବ ବୋଲି?
ନାଇଁ, ସେମିତି କିଛି ନିର୍ଦ୍ଦେଶ ନଥିଲା। ବର୍ତ୍ତମାନ ଯେହେତୁ ଲୋକମାନଙ୍କର ଯିବା ଆସିବାର ଅସୁବିଧା ହେଉଛି, ମୁଁ ତାକୁ ନିଶ୍ଚିତ ନିର୍ଦ୍ଦେଶ ଦେବି, ସ୍ୱଳ୍ପ ସମୟ ଭିତରେ, ଗୋଟେ ସପ୍ତାହ ଭିତରେ କିମ୍ବା 10 ଦିନ ଭିତରେ କାମ ସାରିବା।
ସାର୍, ଦୀର୍ଘ ଦିନ ହେଲା ଏରିଆରେ ସମସ୍ୟା, ଏଇ ରାସ୍ତା ମୁଖ୍ୟ ରାସ୍ତା, ଦୀର୍ଘ ବହୁତ ମାନେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ବୃଦ୍ଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଅଛନ୍ତି। କେତେ ଦିନ ଭିତରେ କାମ ସରିବ ବୋଲି ଆପଣ କହିବେ?
ମୁଁ 10 ଦିନ ଭିତରେ କାମ ସାରିବା ପାଇଁ ପିଓକୁ ନିର୍ଦ୍ଦେଶ ଦେବି।
Bureau report, News 16 Odia.